Government service aspirants, welcome back to my channel School ଶିକ୍ଷା। ଦେଖନ୍ତୁ ପିଲାମାନେ, OCS ପରୀକ୍ଷାର ଖାତା ଦେଖିବେ ପ୍ରଫେସର। ତାହେଲେ ଚାଲନ୍ତୁ ସମ୍ବାଦର ପୃଷ୍ଠାରୁ ଏଇ ଆର୍ଟିକେଲଟିଏ ପଢ଼ିଦେବା କ'ଣ ଦେଇଛି। ଦେଖ, ଭୁବନେଶ୍ୱର, ଓଡ଼ିଶା ଲୋକସେବା ଆୟୋଗ OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ OCS ଓ ସମତୁଲ ନିଯୁକ୍ତି ପରୀକ୍ଷାର ବର୍ଣ୍ଣନାତ୍ମକ ପେପର ଗୁଡ଼ିକର ଉତ୍ତର ଖାତାକୁ ପ୍ରଫେସରମାନେ ମୂଲ୍ୟାୟନ କରିବେ। ବିଶ୍ୱବିଦ୍ୟାଳୟ ଓ ସରକାରୀ ଡିଗ୍ରୀ କଲେଜଗୁଡ଼ିକର ଆସିଷ୍ଟାଣ୍ଟ ପ୍ରୋଫେସର, ଆସୋସିଏଟ୍ ପ୍ରୋଫେସର ଓ ପ୍ରଫେସର ଏହି ମୂଲ୍ୟାୟନରେ ଭାଗ ନେବେ। ତେବେ ସମ୍ପୃକ୍ତ ପ୍ରଫେସରଙ୍କର ଶିକ୍ଷକତା କ୍ଷେତ୍ରରେ ଅତି କମରେ 3 ବର୍ଷର ଅଭିଜ୍ଞତା ଥିବା ଆବଶ୍ୟକ। ତେଣୁ ରାଜ୍ୟର 14 ସରକାରୀ ବିଶ୍ୱବିଦ୍ୟାଳୟ ଓ ସମସ୍ତ ସରକାରୀ ଡିଗ୍ରୀ କଲେଜ ଯେତେ ଶୀଘ୍ର ସମ୍ଭବ ଉପରୋକ୍ତ ଯୋଗ୍ୟତା ଥିବା ପ୍ରଫେସରଙ୍କର ତାଲିକା OPSC ସଚିବଙ୍କ ନିକଟକୁ ପଠାଇବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ଆହୁରି କୁହାଯାଇଛି ଯେ OCS ଓ ଅନ୍ୟାନ୍ୟ ପରୀକ୍ଷା ଧାର୍ଯ୍ୟ ସମୟରେ ଶେଷ କରିବା ସହ ମୂଲ୍ୟାୟନକୁ OPSC ସବୁବେଳେ ଗୁରୁତ୍ୱ ଦେଉଛି। କୃଷି, କୃଷି ଇଞ୍ଜିନିୟରିଂ, ନୂତନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରସାୟନ ବିଜ୍ଞାନ, ସିଭିଲ ଇଞ୍ଜିନିୟରିଂ, ଇଂରାଜୀ, ମତ୍ସ୍ୟ ଓ ପଶୁ ସମ୍ପଦ, ଜଙ୍ଗଲ, ଭୂଗୋଳ, ଇତିହାସ, ଗୃହ ବିଜ୍ଞାନ, ଆଇନ, ଓଡ଼ିଆ, ପରିସଂଖ୍ୟାନ, ପ୍ରାଣୀ ବିଜ୍ଞାନ, ସଂସ୍କୃତ, ସାଧାରଣ ପ୍ରଶାସନ, ମନୋବିଜ୍ଞାନ, ପଦାର୍ଥ ବିଜ୍ଞାନ ପରି 32ଟି ବିଭାଗର ଖାତାଗୁଡ଼ିକ ପ୍ରଫେସରମାନଙ୍କ ଦ୍ୱାରା ମୂଲ୍ୟାୟନ କରାଯିବ। ମୂଲ୍ୟାୟନ ପାଇଁ 10ରୁ 12 ଦିନ କାର୍ଯ୍ୟ ଦିବସ ଆବଶ୍ୟକ ପଡ଼ିଥାଏ। ତେଣୁ ପ୍ରଫେସରମାନଙ୍କ ମୋବାଇଲ ନମ୍ବର ଓ ଇମେଲ୍ ଆଇଡ଼ିକୁ ସିଧାସଳଖ OPSC ସଚିବଙ୍କୁ ପଠାଇବା ସହ ଏ ସମ୍ପର୍କରେ ବିଭାଗକୁ ଅବଗତ କରିବାକୁ ବିଶ୍ୱବିଦ୍ୟାଳୟ କୁଳସଚିବ ଓ କଲେଜ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ରହୁଛି ପିଲେ, ଖବରଟିଏ ଦେଇଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଭିଜିଟ୍ କରିବା ସହ ଅଲ୍ ବଟନ୍କି ସବସ୍କ୍ରାଇବ୍ କରିକି ଦବାଇ ଦେବେ। ରହୁଛି, ଧନ୍ୟବାଦ।